ତିରୁପତି ଲଡୁ ବିବାଦ, ଗାଈ ଓ ଘୁଷୁରୀ ଚର୍ବି ଏବଂ ମାଛ ତେଲ ପରେ ଏବେ ପ୍ରସାଦରେ ଗୁଟଖାର ଏଣ୍ଟ୍ରି। ତିରୁପତିଙ୍କ ଲଡୁ ଭାଙ୍ଗିବା ପରେ ଏଥିରୁ ବାହାରିଛି ଗୁଟଖା ପ୍ୟାକେଟ, ଏମିତି ଦାବି କରିଛନ୍ତି ଖମ୍ମମ ଜିଲ୍ଲାର ଜଣେ ମହିଳା। ଶ୍ରଦ୍ଧାଳୁଙ୍କ ନାଁ ହେଉଛି ପଦ୍ମାବତୀ। କେବଳ ଦାବି କରିନାହାନ୍ତି, ଭିଡ଼ିଓ ବି ସେ ଦେଖେଇଛନ୍ତି। ଭିଡ଼ିଓରେ କେତେ ସତ୍ୟତା ରହିଛି, ଅଭିଯୋଗର କେତେ ଦମ ରହିଛି, ସେସବୁ ପ୍ୟାକେଟ ଚେକ୍ କରିବା ପରେ ଜଣାପଡ଼ିବ। ଆଉ ଏସବୁ ଭିତରେ ଗୋଟିଏ କଥା ସମସ୍ତଙ୍କୁ ଚକିତ କରିଛି, ବିବାଦ ଉପରେ ଭାରି ପଡ଼ିଲା କୋଟି କୋଟି ହିନ୍ଦୁଙ୍କ ଆସ୍ଥା। ଭେଙ୍କଟେଶ୍ୱର ମନ୍ଦିର ନେଇ ହିନ୍ଦୁଙ୍କ ଆସ୍ଥା, ତିରୁପତି ଲଡୁ ନେଇ ଯେତେ ରାଜନୈତିକ ବିବାଦ ଛିଡ଼ା ହେଲେ ବି କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଏଥିରେ କମ୍ ହେଇନି। ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ବେଶ ଲୋକପ୍ରିୟ ତିରୁପତି ଲଡୁର ବିକ୍ରି ଉପରେ ବିବାଦରେ କିଛି ପ୍ରଭାବ ପଡ଼ିନି। ମନ୍ଦିରକୁ ପ୍ରତିଦିନ 60,000 ଅଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ମନ୍ଦିର ପ୍ରଶାସନ ମୁତାବକ ଗତ ବିବାଦର 4 ଦିନ ଭିତରେ ବିକ୍ରି ହେଇଛି 14 ଲକ୍ଷରୁ ଅଧିକ ଲଡୁ। ଅର୍ଥାତ୍ ଆସ୍ଥା ତା ଜାଗାରେ ଅଛି, ଆସ୍ଥା ସହିତ କୌଣସି ଖେଲବାଡ଼ ଯେତେ ବି ଚେଷ୍ଟା କଲେ ତାକୁ ବିବାଦ ଭିତରକୁ ଲୋକ ଯାଇନାହାନ୍ତି। ଯେମିତି ଶ୍ରଦ୍ଧାର ସହିତ ଲଡୁ କିଣିବା କଥା ସେମିତି ଶ୍ରଦ୍ଧାର ସହିତ ଲଡୁ କିଣିକି ନେଇଛନ୍ତି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମହିଳାଙ୍କ ଅଭିଯୋଗ ଯେ ଲଡୁ ଭାଙ୍ଗିଲା ପରେ ତା ଭିତରୁ ଏ ଗୁଟକା ପ୍ୟାକେଟ, ଏ ଯେଉଁ ତମାଖୁ ପ୍ୟାକେଟ ବାହାରିଛି, ଯାହାକୁ ନେଇ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ଅଭିଯୋଗ ବାଢ଼ିଛନ୍ତି ଯେ ଏଭଳି ଭାବେ ଘଟଣା ହେଇଛି। ଏବଂ ଇଏ ଶୁଦ୍ଧି ଆପଣ ଦେଖୁଛନ୍ତି, ଶୁଦ୍ଧିକ୍ରିୟା କରାଯାଉଛି। ଏବଂ ଏସବୁ ଭିତରେ କୋଉଠି ନା କୋଉଠି ଲୋକଙ୍କର ଆସ୍ଥା କିନ୍ତୁ କମ୍ ହେଇନାହିଁ। ଲୋକେ ଯେମିତି ଲଡୁ କିଣିବା କଥା ସେମିତି ଲଡୁ କିଣିଛନ୍ତି, ଯେଭଳି ଭାବେ ତିରୁପତିଙ୍କୁ ଭକ୍ତି କରିବା କଥା ସେଇ ମାତ୍ରାରେ ଭକ୍ତି କରିଛନ୍ତି, ତାଙ୍କ ପ୍ରସାଦକୁ ସେଇଭଳି ଦେଖିଛନ୍ତି। କିନ୍ତୁ ତଦନ୍ତ ତା ବାଟରେ ଜାରି ରହିଛି। ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା କେଉଁ ଦିନ କେତେ ଲଡୁ ବିକ୍ରି ହେଇଛି। ଗତ 4-5 ଦିନ ଭିତର ରେକର୍ଡ ଟିକେ ଦେଖିବା ଯେ କେଉଁ ଦିନ କେତେ ଲଡୁ ବିକ୍ରି ହେଇଛି, ମନ୍ଦିରର କମିଟିର ରିପୋର୍ଟ କ'ଣ ଆସିଛି, ତା ଉପରେ ଟିକେ ନଜର ପକେଇଲେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଲଡୁ ସଂଖ୍ୟା କେତେ କେତେ ବିକ୍ରି ହେଇଛି। କେଉଁ 19 ସେପ୍ଟେମ୍ବର 2024ରେ ଲଡୁର ବିକ୍ରି ସଂଖ୍ୟା 3,59,000 ଲଡୁ ବିକ୍ରି ହେଇଛି 19 ସେପ୍ଟେମ୍ବରରେ। 20 ତାରିଖରେ 20 ସେପ୍ଟେମ୍ବର 2024ରେ ବି ସେଇଭଳି ଯଦି ଆମେ ରେକର୍ଡ ଦେଖିବା ତାହେଲେ 3,17,000 ଲଡୁ ବିକ୍ରି ହେଇଛି, ପାଖାପାଖି ସମାନ। ଏବଂ 21 ସେପ୍ଟେମ୍ବର 2024ରେ ମଧ୍ୟ ରେକର୍ଡ ସଂଖ୍ୟକ ଲଡୁ ବିକ୍ରି ହେଇଛି, 3,67,000 ଲଡୁ ବିକ୍ରି ହେଇଛି। ମାନେ ମୋଟାମୋଟି ଭାବେ ଆସ୍ଥାରେ କିଛି କମି ହେଇନି। 22 ସେପ୍ଟେମ୍ବର 2024ର ଲଡୁ ସଂଖ୍ୟା ଯଦି ଦେଖିବା 3,60,000 ଲଡୁ ବିକ୍ରି ହେଇଛି। ଇଏ ହେଉଛି ଭକ୍ତିର ପରାକାଷ୍ଠା, ଇଏ ହେଉଛି ଭକ୍ତିର ନିଦର୍ଶନ। ଆନ୍ଧ୍ରପ୍ରଦେଶ ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଲଡୁ ପ୍ରସାଦରେ ପଶୁ ଚର୍ବି ଏବଂ ମାଛ ତେଲ ମିଶ୍ରଣ ବିବାଦ ପରେ ଏବେ ଗୁଟଖାର ଏଣ୍ଟ୍ରି ହେଇଛି। ଜଣେ ମହିଳା ଶ୍ରଦ୍ଧାଳୁଙ୍କ କହିବା କଥା, ତାଙ୍କ ଅଭିଯୋଗ ଯେ ବିବାଦ ଆହୁରି ଘନେଇଛି ଯେ ଲଡୁ ଭିତରେ ଗୁଟଖା ପ୍ୟାକେଟ ରହିଛି। ଏପଟେ ପ୍ରସାଦ ବିବାଦ ଉପରେ ଭାରି ପଡ଼ିଲା କୋଟି କୋଟି ହିନ୍ଦୁଙ୍କ ଆସ୍ଥା। ବିବାଦର 4 ଦିନ ଭିତରେ 14 ଲକ୍ଷରୁ ଅଧିକ ଲଡୁ ବିକ୍ରି ହେଇଛି। ଦେଖନ୍ତୁ ରିପୋର୍ଟ।
ଥମୁନି ତିରୁପତି ତିରୁମାଲା ଲଡ୍ଡୁ ବିବାଦ। ଲଡ୍ଡୁରେ ଚର୍ବି ଏବଂ ମାଛ ତେଲ ବିବାଦ ପରେ ଏବେ ଗୁଟଖା। ଲଡ୍ଡୁ ଭିତରୁ ଗୁଟଖା ଜରି ମିଳିଥିବା ମହିଳା ଶ୍ରଦ୍ଧାଳୁଙ୍କ ଅଭିଯୋଗ। ଲଡ୍ଡୁ ବିବାଦକୁ ନେଇ କାଲି ଆନ୍ଧ୍ର ହାଇକୋର୍ଟରେ ଶୁଣାଣି। ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଲଡ୍ଡୁ ପ୍ରସାଦରେ ପଶୁ ଚର୍ବି, ମାଛ ତେଲ ମିଶ୍ରଣ ବିବାଦ ପରେ ଏବେ ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଦେଖନ୍ତୁ କିଭଳି ତିରୁପତିଙ୍କର ଲଡ୍ଡୁ ଭାଙ୍ଗିବା ପରେ ଏଥିରୁ ବାହାରିଛି ଗୁଟଖା ଖୋଳ। ଖମମ ଜିଲ୍ଲାର ଜଣେ ମହିଳା ଶ୍ରଦ୍ଧାଳୁ ଡି ପଦ୍ମାବତୀ ତିରୁପତି ଦର୍ଶନରୁ ଫେରିବା ପରେ ଲଡ୍ଡୁ ପ୍ରସାଦକୁ ପଡ଼ିଶା ଘରକୁ ବାଣ୍ଟିବାକୁ ଯାଇଥିଲେ। ସେଥିରୁ ବାହାରିଥିଲା ଗୁଟଖା ଖୋଳ। ତିରୁପତିଙ୍କ ଲଡ୍ଡୁରେ ପଶୁ ଚର୍ବି ମିଶୁଥିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ 18 ସେପ୍ଟେମ୍ବରରେ ଅଭିଯୋଗ କରିଥିଲେ। ପୂର୍ବ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ସରକାରଙ୍କର ଏଭଳି କାରନାମା ବୋଲି ସିଧାସଳଖ ଟାର୍ଗେଟ କରିଥିଲେ। ଏବେ ତିରୁପତି ଲଡ୍ଡୁ ବିବାଦ ସୁପ୍ରିମକୋର୍ଟରେ ଦୁଇଟି ମାମଲା ବିଚାରାଧୀନ ରହିଛି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏବଂ ଟିଡିପିର ପୂର୍ବ ସଭାପତି ୱାଇବି ସୁବା ମାମଲା ରୁଜୁ କରିଛନ୍ତି। ଏଭଳି ପରିସ୍ଥିତିରେ ବିବାଦରେ ନିଆଁ ଢାଳିଛି ଗୁଟଖା ମିଳିବା ଘଟଣା। ତିରୁପତି ଲଡ୍ଡୁରେ ଅପମିଶ୍ରଣ ଘଟଣାରେ ଆନ୍ଧ୍ରପ୍ରଦେଶର ସାଧୁ ପରିଷଦ ଆଗକୁ ଆସିଛନ୍ତି। ବହୁ ସଂଖ୍ୟାରେ ସାଧୁ ଆଜି ତିରୁପତିରେ ଧାରଣା ଦେଇଛନ୍ତି। ପୂର୍ବରୁ ଜଗନମୋହନ ରେଡ୍ଡି ସରକାର ତିରୁମାଲା କ୍ଷେତ୍ର ପ୍ରତି ବହୁ ଅପପ୍ରଚାର କରିଥିବା ସାଧୁ ପରିଷଦର ମୁଖ୍ୟ ଶ୍ରୀନିବାସ ନନ୍ଦ ସରସ୍ୱତୀ ଅଭିଯୋଗ କରିଛନ୍ତି।
ଲଡ୍ଡୁ ବିବାଦ ପରେ ଗତକାଲି ତିରୁମଳା ମନ୍ଦିରକୁ ଦୀର୍ଘ 4 ଘଣ୍ଟା ଧରି ଶୋଧନ କରାଯାଇଥିଲା। ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଲଡ୍ଡୁ ପ୍ରସ୍ତୁତ ରୋଷେଇ ଘରକୁ ପବିତ୍ର ଜଳରେ ଶୁଦ୍ଧ କରାଯାଇଥିଲା।
సేవిత వారధి బంధన ఏడు కొండలవాడ ఏక స్వరూప.
ଆଉ ସେପଟେ ଲଡ୍ଡୁ ଅପମିଶ୍ରଣ ଘଟଣାକୁ ନେଇ ଆନ୍ଧ୍ରର ଫିଲ୍ମି ଶିଳ୍ପ ଦୁଇ ଭାଗ ହୋଇଛି। ସନାତନ ଧର୍ମକୁ ନେଇ ଟୀକା ଟିପ୍ପଣୀ ଭିତରେ ଟଲିଉଡ୍ ଷ୍ଟାର ପ୍ରକାଶ ରାଜ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମୁହାଁମୁହିଁ ହୋଇଛନ୍ତି। ଲଡ୍ଡୁ ଅପମିଶ୍ରଣକୁ ନେଇ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ତାଙ୍କର 11 ଦିନିଆ ପ୍ରାୟଶ୍ଚିତ ଦୀକ୍ଷା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ବିଜୟୱାଡ଼ାର କନକ ଦୁର୍ଗା ମନ୍ଦିରର ଶୋଧନ କାର୍ଯ୍ୟରେ ଯୋଗ ଦେଇଥିଲେ ପବନ କଲ୍ୟାଣ।
Recognized Tirumala Kshetra as a pilgrim center, as a spiritual center. He used the Tirumala Kshetra for his own property, own money, own company. It is he totally, totally he impured the sanctity of Venkateshwara Swami. He impured the laddu. He impured the he never respect to the sentiments of Hindus. He totally done a great mistake.
It's not just Prakash Raj Garu, all the people who thinks in the name of secularism, you're going haywire. Let me tell you guys, we are extremely hurt. Don't make a mockery out of our sentiments. We are deeply, deeply hurt. It's not fun for you, fun for you. Maybe it might be fun for you. It is not fun for us. It's a deep anguish.
Tirupati ମନ୍ଦିରରେ ଲଡ୍ଡୁ ବିବାଦ ଏବେ ଦେଶରେ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ସତ୍ତ୍ୱେ ତିରୁପତି ଲଡ୍ଡୁ ବିକ୍ରୟରେ କୌଣସି ହ୍ରାସ ଘଟିନି। ଆଉ ସେପଟେ ତିରୁମାଲା ମନ୍ଦିରକୁ ଲଡ୍ଡୁ ପ୍ରସ୍ତୁତ ପାଇଁ ଘିଅ ଯୋଗାଣ କରୁଥିବା ତାମିଲନାଡୁର ଏଆର୍ ଡାଏରୀ ଫୁଡ୍ସ ଲିମିଟେଡ୍କୁ ଫସାଇ ନୋଟିସ୍ ଜାରି କରିଛି। ଜଗନ ସରକାର ଏହି କମ୍ପାନୀକୁ ଘିଅ ଯୋଗାଣ ନେଇ ଅନୁମତି ଦେଇଥିଲେ। ଏହା ସହିତ ପୂର୍ବ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ବିରୁଦ୍ଧରେ ହାଇଦ୍ରାବାଦର ସୌଦାବାଦ ଥାନାରେ ମାମଲା ରୁଜୁ କରିଛନ୍ତି ଜଣେ ଆଇନଜୀବୀ। Bureau report, News 7।
ତିରୁପତି ଲଡୁ ନମୁନା ବିବାଦ କ'ଣ ଟିକେ ତାପରେ ଟିକେ ନଜର ପକେଇବା ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ସେ ଯେଉଁ ନମୁନା କଲେକ୍ସନ କରାଗଲା, କ'ଣ ସେ ପୁରା ଘଟଣା ଥିଲା, କେତେ ଦରକାର ହେଉଥିଲା ଘିଅ, ଏସବୁ ଟିକେ ନଜର ପକେଇବା। Karnataka cooperative milk federation KMF trust ଦ୍ୱାରା ଯୋଗାଯାଏ। 50 ବର୍ଷ ଧରି ଟ୍ରଷ୍ଟକୁ ଘିଅ ସପ୍ଲାଏ କରି ଆସୁଛି କମ୍ପାନୀ। ତିରୁପତି ମନ୍ଦିରରେ ପ୍ରତି 6 ମାସରେ 1400 ଟନ୍ ଘିଅ ଆବଶ୍ୟକ ପଡ଼େ। ଏହା ଭିତରେ ଜୁଲାଇ 2023ରୁ ଯଦି ମୋ କଥା ଆମେ ଆରମ୍ଭ କରିବା, ଜୁଲାଇ 2023ରେ କମ୍ପାନୀ କମ୍ ଦରରେ ଘିଅ ସପ୍ଲାଏ ପାଇଁ ରାଜି ହେଇନଥିଲା। ସେ କମ୍ ଦରରେ ରାଜି ହେଲା ନାହିଁ। ଜଗନ ସରକାର 5ଟି ଫାର୍ମକୁ ଘିଅ ଯୋଗାଇବାକୁ କାମ ଦେଇଥିଲେ, ସେ କମ୍ପାନୀ ଯୋଗାଇଲେନି, ଆଉ 5ଟି ଫାର୍ମକୁ ଯୋଗାଗଲା। ଏଥିରେ ତାମିଲନାଡୁର ଏଆର୍ ଡେରି ଫୁଡ୍ସ ମଧ୍ୟ ସାମିଲ ଥିଲା ଏବଂ ଏସ୍ ଜାଗାରୁ ଆରମ୍ଭ ହେଲା ଘଟଣା। ଏ ବର୍ଷ ଜୁଲାଇରେ କମ୍ପାନୀ ପ୍ରଡକ୍ଟରେ ଗଡ଼ବଡ଼ି ଦେଖିବାକୁ ମିଳିଥିଲା, କମ୍ ରେଟ୍ରେ ସେମାନେ ଯୋଗାଇଲେ। ଲଡୁ ନମୁନାରେ ସୋୟାବିନ୍, ସନଫ୍ଲାୱାର, ଅଲିଭ ତେଲ ବାହାରିଲା ସାମ୍ପଲରୁ। ଅଳସୀ ତେଲ, ନଡ଼ିଆ ତେଲ, କଟନ ସିଡ୍ ବି ଥିଲା ତା ଦେହରେ, ସେଥିରେ ଭାଗ ଥିଲା। ଗାଈ ଓ ଘୁଷୁର ଚର୍ବି, ମାଛ ତେଲ ବି ମିଶିଥିଲା। ଇଏ ରିପୋର୍ଟ ଆସିଲା ଲ୍ୟାବ୍ରୁ। ତ ଏଇଠୁ ହେଲା ବିବାଦ ଏବଂ ବର୍ତ୍ତମାନ ଆଗକୁ ଦେଖିବାକୁ ରହିଲା ଯେ ବିବାଦର ଅନ୍ତ କେବେ ହେଉଛି, ଏ ବିବାଦ ଆଗକୁ କି ମୋଡ଼ ନେଉଛି ଏବଂ କ'ଣ ସାମ୍ନାକୁ ତଥ୍ୟ ଆସୁଛି।